ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ତ ଭାବୁଛି ଭଲରେ ଥିବେ। ଆଜି ହୋଇଯାଉଛି ଶୁକ୍ରବାର। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:30, 1। ମେଘ ମେଘ ହେଲାଣି, ବୋଧେ ଲଘୁଚାପ ଆସିବ। ନଡ଼ିଆ ଆଇସକ୍ରିମ୍ ତ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, କେମିତି ଲାଗିଲା କହିବେ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ। ଆଉ ସମସ୍ତେ ଭଲରେ ଥାଆନ୍ତୁ ଆଉ କୋଭିଡ଼ ପ୍ରତି ଟିକେ ସତର୍କ ରୁହନ୍ତୁ। ବହୁତ ଜୋର ବଢ଼ୁଛି, ଆଗକୁ ବାତ୍ୟା ପୁଣି କ'ଣ ଆସୁଛି, ଦେଖାଯାଉ ହେଉଛି କି ନାହିଁ। ଆମ ଏରିଆରେ ତ ବର୍ଷା ନିହାତି ହେବା ଦରକାର। ବାତ୍ୟା ହେଉ ନ ହେଉ, ଲଘୁଚାପ ବର୍ଷା ହେବାକୁ ଆମେ ଚାହିଁଛୁ। କେମିତି 2-3 ଦିନ ବର୍ଷା ହେଇଗଲେ ଟିକେ ପାଣି ହେଇଯିବ ସବୁ କୂଅରେ। ଦେଖାଯାଉ, ଆଗକୁ ଜଣାପଡ଼ିବ। ଟାଇମ୍ ଏବେ ହେଇଗଲାଣି, ବନେଇବା ଷ୍ଟାର୍ଟ କରିବି ତାପରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ଲାଷ୍ଟ ଡେ କରିଥିଲି ନଡ଼ିଆ ଆଇସକ୍ରିମ୍, ଯେଉଁଟା ପିଲାବେଳେ ବହୁତ ଆମେ ଖାଉଥିଲୁ। ଆସିଲେ ଆଇସକ୍ରିମ୍ ବାଲା ସେ ତ ନଡ଼ିଆ ନଡ଼ିଆ ପାଟିକି ଲାଗେ। ସେମିତି ତ ହେବନି, ହୋଇନି, ତଥାପି ଏଇଟା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି କରିଛି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, କେମିତି ହେଇଛି କହିବେ। ତ ପ୍ରଥମେ ନଡ଼ିଆ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ଥିଲା, ତ ତାକୁ ସବୁ କାଟିଦେଲି। କୋରେଇ ଦେଇଥିଲେ ବି ହେଇଥାନ୍ତା, କାଟି ଦେଇକି ଛୋଟ ଛୋଟ ଖଣ୍ଡ କରିଦେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେଇକିରି ଅଳ୍ପ ପାଣି ଟିକେ ଦେଇକିରି ଗ୍ରାଇଣ୍ଡିଙ୍ଗ କରୁଛି, ନହେଲେ ତ ଶୁଖିଲାରେ ହେବନି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତାକୁ ଟାଇମ୍ ତ ପାଖାପାଖି 1 ହେଇଗଲାଣି। ରୋଷେଇବାସ ସାରି ଦେଇଛି ଆଜି ଜଲ୍ଦି ଟିକେ।
ଜୋରେ।
ଆଉ ଏଠି ଅଳ୍ପ ପାଣି ଦେଇ ଦେଇଛି, 2-3 ଚାମଚ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଡ଼ ଗିନା କାଢ଼ି ଦେଇଛି। ତ କୋରେଇ ଦେଇକି ସେମିତି ପକାଇଥିଲେ ଭଲ ହେଇଥାନ୍ତା କ୍ଷୀର ହରିକାରେ, କିନ୍ତୁ ମୁଁ ଏମିତି କରିଛି। ସେଥିରେ ଆଉ ଟିକେ ପାଣି ଦେଇଦେଲି, ତ ଚୁପୁଡ଼ିବାକୁ ସହଜ ହେବ ଯେମିତି। କପଡ଼ାରେ ତ ମୁଁ ଚୁପୁଡ଼ିନି, ତାକୁ ହାତରେ ଏମିତି ହିଁ ଚୁପୁଡ଼ି ଦେଲି। ଭଲ ଭାବରେ ତାକୁ ଚୁପୁଡ଼ି ଦେଇକି ତା ନଡ଼ିଆ ଗୁଡ଼ାକ କାଢ଼ିଦେଲି। ଆଉ ନଡ଼ିଆ ଯେଉଁ କ୍ଷୀର ରସଟା ସେଇଟା ଅଲଗା ହେଇଗଲା। ତ ଏଠି
ଏବେ ୟାକୁ ଭଲ
ଏ ନଡ଼ିଆ ରସଟା, ଏଠି ନଡ଼ିଆ ଯେଉଁ କ୍ଷୀରଟା ବହୁତ ଭିଟାମିନ୍ ସେଥିରେ ବି ଅଛି, ଏମିତି ବି ଖାଇଲେ ଭଲ ଲାଗିବ। ତ ସେଇଥିରେ ହିଁ ଆଜି ବନେଇବା ଆଇସକ୍ରିମ୍। ତ ଏଇ ନଡ଼ିଆ କ୍ଷୀର ଏତିକି ତ ପାଇବନି, ହେବନି ନଡ଼ିଆ ରସରେ ଆଇସକ୍ରିମ୍ ପକାଇଲେ। ତ ସେଥିରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଆଉ କ'ଣ କ'ଣ ସବୁ ଆଉ ଆଡ଼୍ କରିବା ସେଥିରେ।
କ'ଣ?
ତ କ୍ଷୀର ଥିଲା, ତ କ୍ଷୀର ହାଫ୍ କପ୍ ଖଣ୍ଡେ ପକାଇଦେଲି। ଫୁଟା ଫୁଟିକି ଥିଲା, ଥଣ୍ଡା ହେଇକି କ୍ଷୀର ଜଷ୍ଟ ଟିକେ ନଖ ଉଷୁମ କରିଥିଲି, ଥଣ୍ଡା ହେଇ ଆସିଥିଲା।
ତାପରେ ସେଥିରେ
ତ କ୍ଷୀର ମିଶାଇ ଦେଉଛି ସେ ନଡ଼ିଆ ରସରେ। ଆଉ ତାପରେ ସେଥିରେ
ଧନମଣି ସର କାଢ଼ିଦେ। ଦେଖନ୍ତୁ।
ଟିକେ କ୍ରିମି କ୍ରିମି ଲାଗିବ, ବହଳା ବି ହେବ। ତ ସେଥିପାଇଁ ପାଟିକି ବି ଭଲ ଲାଗିବ, ଟିକେ ମିଠା ମିଠା ଆସିବ ବି ଆହୁରି।
ସେଥିରେ ଟିକେ
ତ ସେଥିପାଇଁ ସେଥିରେ ପକାଇଦେଲି ଆଉ ମିଲ୍କ ମେଡ଼୍ ପକାଇଦେଲି।
ମିଲ୍କ ପକାଇଦେବା।
ଯେଉଁଟା ଅମୁଲର ମିଠା ମେଡ଼୍ ଥିଲା, ତ ସେଇ ମିଲ୍କ ମେଡ଼୍ 2-3 ଚାମଚ ପକାଇ ଦେଇଛି।
ଆରେ, ଆଇଟମ୍ର ନାଁଟା ସିନା କହିଲେ କିଏ କ'ଣ ଜାଣିବ? କ'ଣ କ'ଣ କ'ଣ?
ମିଲ୍କ ମେଡ଼୍ 2-3 ଚାମଚ ପକାଇଦେଲି।
ସରଟା ବାହାର କଲୁ ନା?
ତ ଆପଣମାନେ ବି ଟ୍ରାଏ କରନ୍ତୁ, କରିଥିବେ ସମସ୍ତେ ପ୍ରାୟ, ତ ଭଲ ଲାଗିବ। ଏ ଯେଉଁ ଖରା ଯେମିତି ହେଉଛି, କରି ଭାବିଥିଲି କରିବି କରିବି ବୋଲି 2-3 ଦିନ ହେଲାଣି, ଆଜି ବନେଇଦେଲି।
ଗ୍ରାଇଣ୍ଡିଙ୍ଗ
ତ ସେଥିରେ ମିଲ୍କ ମେଡ଼୍ 2-3 ଚାମଚ ପକାଇଦେଲି। ତାପରେ ଗୁଜୁରାତି ଗୁଣ୍ଡ ଥିଲା, ତ ସେଇ ଗୁଜୁରାତି ଗୁଣ୍ଡରୁ ହାଫ୍ ଚାମଚ ଖଣ୍ଡେ ପକାଇଦେଲି। ଆଉ ଗୁଜୁରାତି ବାସ୍ନାଟା ତ ସବୁଥିରେ ଭଲ ଲାଗେ, ତ ଗୁଜୁରାତି ଗୁଣ୍ଡଟା ବି ପକାଇବେ। ଚିନି 2-3 ଚାମଚ ଆଉ ଲାଷ୍ଟକୁ ଅମୁଲ ବି ପକାଇଦେଲି, 3 ଚାମଚ ଖଣ୍ଡେ ଅମୁଲ ପାଉଡ଼ର, ମିଲ୍କ ପାଉଡ଼ରଟା। ତ ସେଥିରୁ 3 ଚାମଚ ଖଣ୍ଡେ ଏମିତି କରି ତାକୁ ଭଲ ଭାବରେ ମିଶାଇଦେଲି। ନଡ଼ିଆ ରସ, ମିଲ୍କ ମେଡ଼୍, ଚିନି, ଅମୁଲ ଆଉ ଗୁଜୁରାତି ଗୁଣ୍ଡ, ତ ଏତିକି ବାସ୍। ତାକୁ ଭଲ ଭାବରେ ମିଶାଇ ଦେଲେ ଚିନି ଫିନି ସବୁ ମିଶିଯିବ, ତ ଭଲ ଲାଗିବ।
ଏଇଟା
ଆଉ ଚିନିଟା ତ ଆଉ କ୍ଷୀରରେ ଗରମ ଟିକେ ଉଷୁମ କରିଦେଇଥିଲି ଭଲ ହେଇଥାନ୍ତା, କିନ୍ତୁ ମିଶେଇଲି।
ତୁ ଚାଲ, ତୁ।
ତ ଏବେ ହେଇଗଲା, ଏଗୁଡ଼ାକ ଭଲ ଭାବରେ ମିଶିଗଲା। ଆଉ କିଛି ପକାଇବାର ଦରକାର ନାହିଁ, ଆଉ କିଛି ବି ପକାଇ ନଥିଲି।
ଆମର
ଏବେ ଆଇସକ୍ରିମ୍ ଟ୍ରେ ଗୋଟେ ଥିଲା।
ଯେଉଁ ରସ ବାହାର କରିଥିଲି, ତା ଦେହରେ ମିଲ୍କ ମେଡ଼୍ ପକାଇ ଦେଇଛି, ଚିନି ଟିକେ ପକାଇଦେଲି ଆଉ ଅମୁଲ ପକାଇ ଦେଇଛି, ଗୁଜୁରାତି ଗୁଣ୍ଡ ପକାଇ ଦେଇଛି।
ଆଉ
ଏତିକି ହେଇଗଲା। ଆଉ ତା ଦେହରେ ପକାଇବା ଟିକେ ଦୂର ଦୂରକି ଟିକେ ଇଏ କରୁନୁ।
ନା।
ଆଉ ଯେଉଁ ନଡ଼ିଆ ଚୁପୁଡ଼ିଥିଲି, ରସଟା ବାହାର କରିଥିଲି ଟିକେ, ପରେ ଯେଉଁ ନଡ଼ିଆ ଥିଲା ତ ସେଇଥିରୁ କିଛି ଅଳ୍ପ ପକାଇଦେଲି।
ଯାହା ତ ନଡ଼ିଆ ନଡ଼ିଆ ଲାଗୁଛି, ମୁଁ ଚାଖିବି।
ବେଶୀ ପକେଇନି। ମୋ ଝିଅ କହିବ ନଡ଼ିଆ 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 ଲାଗୁଛି ଟିକେ, ତ ଅଳ୍ପ ପକେଇଲି, 2 ଚାମଚ ଖଣ୍ଡେ।
ସନ୍ଧ୍ୟାବେଳକୁ ହେଇଯାଇଥିବ ନା?
ଭାବୁଛି କୋରେଇକି ନଡ଼ିଆଟା ପକେଇଥିଲେ ଆଉ ଟିକେ ପାଟିକୁ ଭଲ ନଡ଼ିଆ ନଡ଼ିଆ ଲାଗିଥାନ୍ତା।
ସନ୍ଧ୍ୟାବେଳକୁ ହେଇଯାଇଥିବ ନା?
ଏମିତି ଗ୍ରାଇଣ୍ଡିଙ୍ଗ କରାହେଇଗଲା ତ ବହୁତ ଇଏ ହେଇଗଲା, ଛୋଟ ଛୋଟ ପିସ୍ ପୁରା। ତ ଏବେ ଗୋଟେ ଆଇସକ୍ରିମ୍ ଟ୍ରେ ଥିଲା ଯେଉଁଟା, ତାର କଭର୍ ଗୁଡ଼ାକ କେଉଁଠି ଅଛି ପାଇଲିନି, ତ ଖୋଲାରେ ହିଁ ଏମିତି ଆଇସ୍ ଆମେ ପକେଇ ଦେଉ। କଭର୍ ଆଉ ଖୋଜିବାକୁ ଟାଇମ୍ ନଥିଲା। ଇଚ୍ଛା ହେଇଛି ତ ଆଜି ବନେଇବା ପାଇଁ ନଡ଼ିଆ ଆଇସକ୍ରିମ୍, ତ ଯେମିତି ଅଛି ତାକୁ, ନା ଆଲୁମିନିୟମ୍ ଫଏଲ୍ ନାହିଁ, କିଛି ନାହିଁ, ଆଉ ତ ସେମିତି ହିଁ ପକେଇଦେଲି। ତାପରେ ଗୋଟେ ପଲିଥିନ୍ ଥିଲା, ପ୍ଲେନ୍ ହ୍ୱାଇଟ୍ ପଲିଥିନ୍, ସେଟାକୁ ଆଣିକିରି ହେଇଗଲା। ଜଷ୍ଟ ଏତିକି ଇଏରେ ଆମର ସମାନ ହେଇଗଲା, 6ଟା ଆଇସକ୍ରିମ୍ ବାହାରି ପଡ଼ିଲା, ତ ସମାନ ହେଇଗଲା। ମୁଁ ଭାବିଲି କମିଯିବ।
ସେଥିରେ ପକାଇ ଦେଉଛି।
ଆଉ ଆଇସକ୍ରିମ୍ ଷ୍ଟିକ୍ ବି ଆଣିଥିଲି ବହୁତ ଦିନ ଆଗରୁ, ଆଠ 10ଟା ଥିଲା।
ହେଇଟାରେ ଲଗଉନୁ, ଲାଷ୍ଟରେ।
ତ ଏବେ ଗୋଟେ ପଲିଥିନ୍ଟେ ଗୋଟେ ତାପରେ ଭଲ ଭାବରେ ଇଏ କରିଦେଉଛି। ଯେହେତୁ ଆଲୁମିନିୟମ୍ ଫଏଲ୍ ନାହିଁ, ସେଇଟା ଥିଲେ ଭଲ ପ୍ରେସ୍ ହେଇକି ରହିଥାନ୍ତା, ସୁବିଧା ହେଇଥାନ୍ତା, କିନ୍ତୁ ଏମିତି ଆଉ ନାହିଁ ଯେହେତୁ, ତ ଏଇ ମେଥଡ଼ କଲି। ତାକୁ ଭଲ ଭାବରେ ଗୋଟେ ସୂତାରେ ଟାଇଟ୍ କରିଦେଲି ଆଉ ପଲିଥିନ୍ ଦେଇକିରି ଭଲସେ ତାକୁ ଟାଇଟ୍ କରିଦେବି। ସୂତାରେ ଦେଇଦେଲି, ଟାଇଟ୍ କରିଦେଲି। ମୋ ଝିଅ ଟିକେ ହେଲ୍ପ କଲା। ତାପରେ ଏଠି ଛୁରୀରେ ସେ ଉପରେ ଟିକେ ଟିକେ କାଟି ଦେଇକିରି ଆଇସକ୍ରିମ୍ ଷ୍ଟିକ୍ ଗୁଡ଼ାକ ସେଥିରେ ଲଗେଇଦେଲି। ଆଉ ଏମିତି ତାକୁ 6-7 ଘଣ୍ଟା ରଖିବା କଥା। ଭାବିଥିଲି ସନ୍ଧ୍ୟାବେଳେ ପକେଇକି ରାତି ସାରା ରଖିବି, ସକାଳୁ ବାହାର କରିବି, କିନ୍ତୁ ଇଚ୍ଛା ହେଲା ତ ଟାଇମ୍ ଥିଲା, ଫ୍ରି ଥିଲି, ତେଣୁ ଗୋଟେ ବେଳକୁ ପକେଇଦେଲି। ଆଉ ସନ୍ଧ୍ୟା 7ଟା ପାଖାପାଖି ସେଇ ସମୟରେ ବାହାର କରିଦେଇକିରି ଖାଇଲୁ। ଆଉ ଟିକେ ହାର୍ଡ଼ ହେଇଥାନ୍ତା, ତଥାପି ହେଇଯାଇଥିଲା 6 ଘଣ୍ଟାରେ।
ଦେଖେଇବି ହେଲା ପରେ।
ଏମିତି ଫ୍ରିଜରେ ରଖିଦେଇକି ଆଉ ଟିକେ ହାଇ ଟେମ୍ପରେଚର୍ ଦେଇ ଦେଇଥିଲେ,
ହଁ, ହେଲାନି, ସନ୍ଧ୍ୟାବେଳେ 6-7 ଘଣ୍ଟା ହେଇଯାଇଥିବ।
ପୁରା।
ଏବେ ଟାଇମ୍ ହେଇଗଲାଣି ସାଢ଼େ
ତଥାପି ହେଇଯାଇଥିଲା, 6 ଘଣ୍ଟା ଖଣ୍ଡେ ରହିଲା। ଗୋଟେରେ ପକେଇଲି, 7ଟା ରାତି 7ଟା, ସନ୍ଧ୍ୟା 7ଟା ବେଳକୁ ବାହାର କରିଦେଲୁ।
ଗୋଟେରୁ 2ଟା, 2ଟାରୁ 3ଟା, 3ଟା 4ଟା, 5ଟା, 5ଟା 6ଟା। 5 ଘଣ୍ଟା ରହିଲେ ହବନି?
ଲାଇଟ୍ ପଳେଇବ ଯଦି ନା ଆଉ ଫ୍ରିଜ୍ ଚାଲିବ।
ଆପଣମାନେ ବି ବନାନ୍ତୁ।
7ଟା, 7ଟା, 7ଟା।
ଆଉ କୋହଲା ପାଗ ହେଇଥିଲା। ଏଇ ଆଇସକ୍ରିମ୍ ପକେଇଲା ପରେ ମେଘୁଆ ମେଘୁଆ ପାଗ ହେଲା। ଭାବିଲୁ ବର୍ଷା ହେବ, ଲଘୁଚାପ ବର୍ଷା, କିନ୍ତୁ ବର୍ଷା ବର୍ଷି କିଛି ନାହିଁ। ଏବେ ତାକୁ ଫ୍ରିଜରରେ ରଖିଦେବି, 6 ଘଣ୍ଟା ଖଣ୍ଡେ ରଖିଦେବି, 6-7 ଘଣ୍ଟା ରଖିଦେବି, ସନ୍ଧ୍ୟାବେଳକୁ ତାକୁ ବାହାର କରିବି। ତ ସିମ୍ପଲ୍, କିଛି ନାହିଁ, ନଡ଼ିଆ ରସ, ସେଥିରେ ଚିନି, ଅମୁଲ, ମିଲ୍କ ମେଡ଼୍ ଯାହା ଥିବ ଘରେ ପକେଇ ଦେଇକିରି ଖାଇବା କଥା।
ଲଘୁଚାପ ବର୍ଷାର ଏଇଟା ହେଉଛି କ'ଣ ପ୍ରାକ୍ ସୂଚନା ନା କ'ଣ?
ନଡ଼ିଆ ବି ଖାଲି ପକେଇକିରି।
ଏ ଆସେ ଏ ପବନ, ପାଣି ପଡ଼ିଗଲା।
ଏଠି ହେଇଗଲା ଆଇସକ୍ରିମ୍ ବସେଇଦେଲା ପରେ ମେଘ ଉଠେଇଲା, ତ ଛାତ ଉପରକୁ ପୁଣି ଆସିଲୁ ସମସ୍ତେ ଆମେ।
ପାଣି।
ବର୍ଷା ଜୋର ହବ, ଉପରେ ପାଣି ନାହିଁ, ଦେଖିଲା ବେଳକୁ ବର୍ଷା ନାହିଁ, ମେଘୁଆ ହେଲା, ଜୋର ପବନ ଟିକେ।
ତୁ ହଲଉଛୁ, ପବନରେ ହଲଉଛୁ। ହଁ, ଏତେ ଦିନ କି ଆଜି ଟିକେ ଲଘୁଚାପର ବୋଧେ ଲକ୍ଷଣ ଦେଖାଲାଣି।
ଛତା ଧରିକି ଆସିଛି।
ଆଣେ, ମୋର ଓଦା ହେଇଗଲା କ୍ୟାମେରା।
ବର୍ଷା ହେଲା 5-10 ମିନିଟ୍ ସେତିକି,
ଆଣୁନ।
କିନ୍ତୁ ଆଉ ଜୋର ବର୍ଷା ହେଲାନି। ହବ ବୋଧେ କୋଉଦିନ। ଆଉ ଖରା ତ ହଉଥିଲା ସକାଳୁ ପ୍ରବଳ ଜୋର।
ଝିପି ଝିପି ଆରମ୍ଭ, ଲଘୁଚାପର ଲକ୍ଷଣ ଦେଖାଗଲାଣି।
ମେଘ ବି ଛାଡ଼ିଗଲା 2ଟା ବେଳକୁ, କାହିଁ କିଛି ଆଉ ତାପରେ ଖରା ହେଲା।
ପ୍ରାକ୍ ସୂଚନା ନା ଲଘୁଚାପର। ମେଘୁଆ ମେଘୁଆ ବର୍ଷା ଝିପି ଝିପି ହବ। ଆଉ 5 ଦିନ ଯଦି ବର୍ଷା ହେଇଯାନ୍ତା।
ହବ ବୋଧେ। ଏଠି କୋହଲା ପାଗ ଟିକେ ହେଇଛି, ଭଲ ଲାଗିଲା ଟିକେ ଥଣ୍ଡା ଥଣ୍ଡା। ଛାତ ଉପରେ ଟିକେ ବୁଲି ଦେଉଛୁ, ପବନ ଟିକେ ହେଉଛି, ବର୍ଷା ଝିପ୍ ଝିପ୍ ଟିକେ ହେଲା, ବାସ୍।
ହେଲେ ବି ନଥିଲେ ଖସିଯିବ। ତୋ ପଛରେ ଲଗେଇଦେବି ପୁରା।
ଟାଇମ୍ ହେଲା କେତେ? 1:10-15 ହେଇଗଲା। ଲଘୁଚାପ ହବ, ହଉ କି ନ ହଉ, ବାତ୍ୟା ନ ହଉ, ପବନ ହଉ ନ ହଉ, ବର୍ଷା ହଉ, ବର୍ଷା ହଉ, ଆମର ପାଣି ନାହିଁ।
ଆମର ଇଆଡ଼େ କେବେ ବାତ୍ୟା ହବାର ସମ୍ଭାବନା ନାହିଁ। ଆଉ ବର୍ଷା ଜଣା ପଡୁନି, ଖାଲି ପବନ ଜଣା ପଡୁଛି।
ଭ୍ୟୁ ତ ବହୁତ ଆସୁଛନ୍ତି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ହଉ, ଟିକେ ଥଣ୍ଡା ତ ଲାଗିଲା।
ଲାଇଟ୍ କାଟିଦେଲେ ଦେଖୁନୁ ଲାଇଟ୍ଟା।
ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ତ କିଛି ସେମିତି ଟଙ୍କା ଦେବାକୁ ପଡ଼ୁନି, ଫ୍ରିରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍।
Rajashree Odia blogger all about ହାପିନେସ୍କୁ please ସବସ୍କ୍ରାଇବ୍ କରିନେବେ ଯେଉଁମାନେ ଦେଖୁଛନ୍ତି ନୂଆ।
କେମିତି ଉଡ଼ି ଉଡ଼ି ଯାଉଛି। ଇଏ ତ ଦୁଇଟା ଯାକ ଖାଇ ପିଇକି ଖାଲି ଆଉ କାମ ନାହିଁ,
ତ ଏଠି ଦୁଇ ଝିଅ ଯାକ କେମିତି ବସିକି, ବର୍ଷା ଛାଡ଼ିଗଲା, ଝିପଝିପ୍
ମୁଁ ଖାଇଛି।
ଲଘୁଚାପ ଏନ୍ଜୟ କରୁଛନ୍ତି। ଆଉ ଥଣ୍ଡା ଜର ହବ, ତୁ ଆଉ ବାଜା ଏଠି ବଜାନି।
ହେଉଥିଲା, ଛାଡ଼ିଗଲା, ତାପରେ କେମିତି ଏଠି ଖେଳ ଚଲେଇଛନ୍ତି ମଜା।
ବର୍ଷା ନାହିଁ, ଠୋପ ଠୋପ ହଉଛି। ଏ ଉଡ଼ିଲା ଉଡ଼ିଲା ଛତା ଦେଖ, ଛତା କେମିତି ଭୂତ ଡ୍ୟାନ୍ସ ସେଠୁ ଓଦା ହେଇକି ଯାଉଛୁ ଥଣ୍ଡାରେ। ଆରେ ପବନ ଟିକେ ଟିକେ ହଉଥିଲା, ପବନ ରହିଗଲା, ବର୍ଷା ରହିଗଲା।
10-15 ମିନିଟ୍ ଝିପଝିପ୍ ବର୍ଷା ହେଲା, ତାପରେ ଆଉ କିଛି ନାହିଁ।
କାଲି ଆଡ଼ିକି ହବ ବୋଧେ।
ଟିକେ ଖାଲି ଜଷ୍ଟ ମେଘୁଆ ମେଘୁଆ ହେଇକି ରହିଥିଲା।
ଆଉ ଆଜି ଝିପ୍ ଝିପ୍ ଠୋପ ଠୋପ ହଉଛି।
ଆମେ ଚାହିଁ ରହିଛୁ ବର୍ଷା କେମିତି ହଉ, ଲଘୁଚାପ ବର୍ଷା 2-4 ଦିନ, ପାଣି ନାହିଁ କିଛି, କୂଅରେ ପାଣି ହେଇଯାଉ କେମିତି।
ମ୍ୟୁଜିକ୍ ଏଇଠି ଗୋଟେ ବ୍ୟାଣ୍ଡ ପାର୍ଟି ତିଆରି କନି।
ଏଠି ବଡ଼ ଝିଅ କେମିତି ଛତା ସହିତ ଖେଳୁଛି ଦେଖନ୍ତୁ, ତାକୁ କେମିତି ଗୋଡ଼ରେ ମାରିକି ତାକୁ ସେ ଛତାକୁ ଭାଙ୍ଗି ତାର କପଡ଼ାକୁ ପୁରା ଚିରି
ସିଆଡ଼େ ସିଆଡ଼େ ଭାଙ୍ଗିଯିବ ସେ ଛତା। କି ଖେଳ ହଉଛି ଦେଖ ଛତାରେ।
ଗଲା ଚିରିଗଲା, ଗଲା ଛତା ଚିରିଗଲା।
ଆରେ ଗଲା, ସେ ଗଲା, ଯାଉ ଚିରିଗଲା, ଚିରିଗଲା ତ ସେ ଛତା ଚିରିଗଲା।
ଚଲେଇଛି ତା କାମ।
ଆରେ ମୁଁ କରିଛି।
ନାଇଁ, ତୁ କରୁନୁ, ଆଉ ଛତା ଅଛି ଯେ ଆଉ ସେ ଗଲା।
ମାମା ମନା କରିଥିଲେ କରନି ବୋଲି।
ନେଇକି ଯା, ସେଟା ଫୋଲ୍ଡ ହଉଛି ନାଇଁ ଯେ ଭାଙ୍ଗିଯିବ, ସେମିତି କରନି ହାତରେ ପ୍ରେସ୍। ଦେଖ, ଛତାକୁ ଭାଙ୍ଗିଲେ ମୋଡ଼ି ମାଡ଼ିକିରି ତାକୁ ବସିକି ଏଠି ମରାମତି।
ମୁଁ ଭାଙ୍ଗିନି, ଦିଦି ଗୋଇଠା ମାରିକି
ଦେଖ ସେ ଛତା କେମିତି ଚିରିଛି।
ମାମା ମନା କରିଥିଲେ, ମୁଁ କରିନଥାନ୍ତି।
ସେ ଛତା ମନ ଦୁଃଖରେ ତାକୁ ଉଡ଼ି ଉଡ଼ି ଯାଉଛି। କାହିଁ ତାକୁ ମୁଁ ଯିବି, ମୁଁ ଯିବି, ଯିବି।
ଆଉ ନା ଦିଦି ଛତା,
ଏପଟ ପାହାଡ଼ରେ, ଏପଟ ପାହାଡ଼ରେ ବର୍ଷା ନାହିଁ, ସେପଟ ପାହାଡ଼ରେ ବର୍ଷା।
ଏ ଦିଦି ଛତା ଚିରିଦେଲା।
ତାକୁ ବଢ଼ିଆ ଥଣ୍ଡା ପାଗ, ଟିକେ ଖୋଲା ପବନ ଟିକେ ଟିକେ। ତ ଏଇଟା ଗଲା ଦ୍ୱିପହର କାମ, ଖିଆପିଆ ସରିଯାଇଥିଲା, ରେଷ୍ଟ ନେଲୁ।
ହାଏ, ଲଘୁଚାପ ଆଉ 2 ଦିନ ପଡ଼ିଗଲା 21।
ସନ୍ଧ୍ୟା ହେଇଗଲା ଏବେ 6ଟା 7ଟା ପାଖାପାଖି। ମୋ ଝିଅ ବ୍ୟସ୍ତ, ଆଇସକ୍ରିମ୍ କାଢ଼େ ଖାଇବି। ଆଉ ମୁଁ କହିଲି ହେଇନଥିବ, ଆଉ ସିଏ ୱେଟ୍ କରିବାର ନାହିଁ, ତ ବାହାର କରିବାକୁ ପଡ଼ିଲା।
ସେଇଟା ତରଳି ଯିବ ଏଇନା ସାଙ୍ଗେ ସାଙ୍ଗେ।
ହେଇଯାଇଥିଲା, 90%
ଓ
ଦୂରରୁ ଦୂରରୁ ଲାଇଟ୍ ଆସୁଛି।
ପାଖାପାଖି ହେଇଯାଇଥିଲା, ଆଉ ଟିକେ ଟାଣ ହେଇଥାନ୍ତା, ହାର୍ଡ଼ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା,
ହେଇଗଲା ଆମର।
ଆଇସ୍କ୍ରିମ୍।
ଯେହେତୁ ନଡ଼ିଆଟା ପଡ଼ିଛି।
ଜଲ୍ଦି ଜଲ୍ଦି ଖାଇଦେବା।
ଜଲ୍ଦି ଜଲ୍ଦି ଜଲ୍ଦି।
ତୁ ଖା ନା।
ମୁଁ ଦିଟା ଖାଇବି, ମୁଁ ଦିଟା ଖାଇବି, ମୁଁ ଖାଇବି।
ତ ଏବେ ତାକୁ ଟିକେ ପାଣିରେ ଜଷ୍ଟ ବୁଡ଼େଇ ଦେଇକିରି ଟ୍ରେଟାକୁ, ଆଇସକ୍ରିମ୍ ଟ୍ରେଟାକୁ ଆଉ ଆଇସକ୍ରିମ୍ କପ୍ ଗୁଡ଼ାକରୁ ସବୁ କାଢ଼ି ଦେଇଛି।
ଦିଦି ପାଇଁ ରଖିଦେଇଥା, ଦିଦି ପାଇଁ କାଢି ନଥା, ସେ ଟ୍ୟୁସନ କରୁଛି।
କୋକୋନଟ୍ ଆଇସକ୍ରିମ୍
ଆମେ ତ 5 ଜଣ, ମୋ ସାନ ଝିଅର ବାକି 2ଟା ଗଲା ମୋର।
ଦିଦି ପାଇଁ କାଢି ନଥା, ଗୋଟେ ଥାଉ।
ରଖିଦେବି। ଆମର ହେଇଗଲା ପ୍ରସ୍ତୁତ।
ମୁଁ ଏଇ ଯୋଡ଼ା ଖାଇବି, ଏଇ ଯୋଡ଼ା।
ଦେଖା ଦେଖା ଦେଖା, ଟିକେ ତରଳି ଯାଉଛି ତ।
ହେଇଗଲା ଆଇସ୍କ୍ରିମ୍। ମାମା, ମୋର ଏଇ ଯୋଡ଼ା
ଦେଖନ୍ତୁ ଦେଖନ୍ତୁ ଆମର କେମିତି ହେଇଛି ଆଇସକ୍ରିମ୍। ଆଉ ଟିକେ ରଖିଦେଲେ ଆଉ ଆଣେ ତୋର ପ୍ଲେଟ୍ ଆଣେ।
ଆଇସ୍କ୍ରିମ୍ ତରଳି ଗଲା,
ତ ବେଳେବେଳେ ଏମିତି ଇଚ୍ଛା ହୁଏ କିଛି କିଛି ବନେଇବା ପାଇଁ।
ତରଳି ଯାଉଛି, ଆଣେ, ମେଲ୍ଟ କରିଯାଉଛି।
2-4 ଦିନ ହେଲାଣି ଭାବିଲିଣି କରିବି କରିବି, ଆଜି ମୁଡ଼୍ ହେଲା, ମୁଁ କହିଲି ନା ଆଜି ବନେଇବା, ସକାଳ ହଉ ସନ୍ଧ୍ୟା ହଉ
ଧର,
ୟାମି।
ନେ ନେ।
ଦ୍ୱିପହର ହଉ। ତ ଏଠି ବସିକି ବଡ଼ ଝିଅ ପଢ଼ୁଥିଲା, ତାର ଅନଲାଇନ୍
ଖାଉନୁ।
ମିଠା ହେଇଛି,
କ'ଣ ଟ୍ୟୁସନ୍ କ୍ଲାସ୍ ଚାଲିଛି। ତ ତାର ଗୋଟେ ଏମିତି ସମସ୍ତେ ଖାଇଦେଲୁ ଗୋଟେ ଗୋଟେ।
ହେଇଛି। ହାତ କ'ଣ ହେଇଗଲାଣି? ମୁଁ ଥୋଇଦେ ଆଇସ୍, ସେଇ ଆଇସ୍ ଚାମ୍ବରରେ ଥୋଇଦେ, ସେଟା ଆହୁରି ଟାଣ ହବ।
ତ ଏଇଟା ଟାଇମ୍ ସନ୍ଧ୍ୟା 7ଟା ହେଇଗଲାଣି।
ରଖ, ଉଠେଇବନି।
ତାପରେ ଦେଖିବା ଥଣ୍ଡା ହଉ କି ଗରମ ହଉ।
ଗୋଟେରେ ପକେଇଥିଲି, ସନ୍ଧ୍ୟା 7ଟା 7:30ରେ କାଢ଼ିଦେଲି।
ଦେଖିବା।
କାଠିଟା ଷ୍ଟ୍ରଙ୍ଗ ନାହିଁ।
ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ।
କାଠିଟା ତା ପାଖରେ ନଥିଲା ବୋଲି ଆଉ ଖାଇଦେ।
ଆଉ
ଏଟା ଖାଇ।
ଆଉ ମୋର
ତୋର
ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ।
ଆଉ କହିଲୁ ନଡ଼ିଆ ବେଶୀ ହେଇଯାଇଛି ବୋଲି କହିଲୁ କ'ଣ? ନଡ଼ିଆ ବେଶୀ ହେଇଯାଇଛି କହିଲୁ।
ଆମକୁ ତ ଆମ ନଡ଼ିଆ ଆଇସକ୍ରିମ୍ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଟ୍ରାଏ ବି କରନ୍ତୁ ଘରେ କରିବା ପାଇଁ। ଲକଡାଉନ୍ ଟାଇମ୍, ଆଉ କ'ଣ କରିବା, ଘରେ ଏମିତି ଛୋଟ ମୋଟ ଜିନିଷ କରିକି ଖାଇବାକୁ ପଡ଼ୁଛି।
ଆଉ ଟିକେ ମିଠା ପଡ଼ିଥାନ୍ତା।
ଆଉ ଏ ପିଲା ଜାଣିଛି ଆଉ
ମୋର ମନ ନଥିଲା।
କ'ଣ?
ଜାଣିଛି ସିଏ ଆଉ କହିଲା ମାମା କ'ଣ କରୁଛି ଗୋଟେ ଆଉ।
କରୁଛି। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ, ଘରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ। ଆଉ thank you, bye.